ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ଆଷ୍ଟ୍ରୋ ପଣ୍ଡା ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଆଷ୍ଟ୍ରୋ ପଣ୍ଡାକୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମଟି ମେଷ ରାଶିର ଯେଉଁ ମହିଳାମାନେ ଅଛନ୍ତି, ଯେଉଁ କନ୍ୟାମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ ବିଶେଷ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେବାକୁ ଯାଉଛି। ନା ତ କେବଳ ମେଷ ରାଶିର କନ୍ୟାମାନଙ୍କ ପାଇଁ, ଯଦି ଆପଣଙ୍କ ପରିବାରରେ ମଧ୍ୟ କୌଣସି ମେଷ ରାଶିର କନ୍ୟା ଅଛନ୍ତି, କୌଣସି ମହିଳା ଅଛନ୍ତି, କିମ୍ବା ଆପଣଙ୍କର କୌଣସି ସାଙ୍ଗସାଥି ହେଇଯାଆନ୍ତୁ କିମ୍ବା ଆପଣଙ୍କର ପ୍ରେମିକା ହୁଅନ୍ତୁ, ଯଦି ମେଷ ରାଶିର କୌଣସି କନ୍ୟାକୁ ଆପଣ ଜାଣିଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଅବଶ୍ୟ ଦେଖନ୍ତୁ। ଆଜି ମେଷ ରାଶିର କନ୍ୟାମାନଙ୍କ ବିଷୟରେ କିଛି ଏମିତି ରୋଚକ ତଥ୍ୟ ବିଷୟରେ ଜାଣିବା, ଯାହାକୁ ହୁଏତ ଆପଣମାନେ ଆଗରୁ କେବେ ବି ଜାଣିନଥିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅନେକ କମେଣ୍ଟ ଆସୁଥିଲା କି ଗୁରୁଦେବ, ଆପଣ ତ ଅନେକ ଭିଡ଼ିଓ ଆଣୁଛନ୍ତି, କିନ୍ତୁ ମେଷ ରାଶିର କନ୍ୟାମାନଙ୍କ ପାଇଁ କୌଣସି ଭିଡ଼ିଓ ଆଣୁନାହାନ୍ତି। ତ ସେଇମାନଙ୍କର ରିକ୍ୱେଷ୍ଟ ପାଇଁ ଆଜି ମୁଁ ଏହି ଭିଡ଼ିଓଟି ଖାସ୍ କରି ମେଷ ରାଶିର କନ୍ୟାମାନଙ୍କ ପାଇଁ ଆଜିର ଭିଡ଼ିଓଟି ରହିବା ପାଇଁ ଯାଉଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ତାଙ୍କର କ'ଣ ସବୁ ବିଶେଷ ଗୁଣ ରହିଛି, କ'ଣ ସବୁ ଅବଗୁଣ ରହିଛି, ସେମାନଙ୍କର ବ୍ୟକ୍ତିତ୍ୱ କିଭଳି ହେଇଥାଏ, ଏ ସମସ୍ତ ବିଷୟରେ ବହୁତ ଡିଟେଲରେ ଜାଣିବା। ମହିଳାମାନଙ୍କର ଯେଉଁ ସବୁ ମୁଖ୍ୟ ଗୁଣ ରହିଛି, ସେସବୁ ବିଷୟରେ ଆମେ ଜାଣିବା। ତାହେଲେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ମେଷ ରାଶିର କନ୍ୟାମାନେ କାହିଁକି ସ୍ୱତନ୍ତ୍ର ହୋଇଥାନ୍ତି, କାହିଁକି ସମସ୍ତଙ୍କ ଠାରୁ ଭିନ୍ନ ହୋଇଥାନ୍ତି, କେଉଁ ସବୁ ଖାସ୍ ଗୁଣ ସେମାନଙ୍କ ମଧ୍ୟରେ ରହିଥାଏ, ସେମାନଙ୍କର ବ୍ୟବହାର କିଭଳି ହୋଇଥାଏ, ସେମାନଙ୍କର ବୈବାହିକ ଜୀବନ କେମିତି ହୋଇଥାଏ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ଚନ୍ଦ୍ର ରାଶି ଅର୍ଥାତ ମୁନ୍ ସାଇନ୍ ଉପରେ ଆଧାରିତ। ଦର୍ଶକ ବନ୍ଧୁ, ବେଦାନ୍ତ ଶାସ୍ତ୍ର ଅର୍ଥାତ ବୈଦିକ ଶାସ୍ତ୍ରରେ ସର୍ବପ୍ରଥମ ରାଶି ହୋଇଥାଏ ମେଷ ରାଶି ଏବଂ ଏହି ରାଶିଟି ଅଗ୍ନିତତ୍ତ୍ୱ ଅର୍ଥାତ ଫାୟାର ସାଇନ୍ର ହୋଇଥାଏ, ଯେଉଁମାନଙ୍କର ଆଧିପତ୍ୟ ଅର୍ଥାତ ରାଶି ସ୍ୱାମୀ ହୋଇଥାନ୍ତି ସେନାପତି ମଙ୍ଗଳ। ଆପଣଙ୍କର ରାଶିର ମାଲିକ ହୋଇଥାନ୍ତି ସେନାପତି ମଙ୍ଗଳ ଏବଂ ମେଷ ରାଶିରେ ସୂର୍ଯ୍ୟଦେବଙ୍କୁ ଉଚ୍ଚତମ ରାଶି ବୋଲି ମନାଯାଇଥାଏ। ତାହେଲେ ସର୍ବପ୍ରଥମରେ ଜାଣିନେବା ଏହି ମହିଳାମାନେ କ'ଣ ପାଇଁ ସ୍ୱତନ୍ତ୍ର ହୋଇଥାନ୍ତି, ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଥାନ୍ତି। ଯେହେତୁ ଏମାନଙ୍କର ଅଗ୍ନିତତ୍ତ୍ୱ ହୋଇଥାଏ, ଫାୟାର ସାଇନ୍ ହୋଇଥାଏ, ସେଥିପାଇଁ ଏମାନଙ୍କ ମଧ୍ୟରେ ଟିକେ କ୍ରୋଧୀ ସ୍ୱଭାବ ରହିଥାଏ। ଅର୍ଥାତ ଯଦି ଏମାନଙ୍କ ମଧ୍ୟରେ କ୍ରୋଧ ବି ନଥାଉ, କିନ୍ତୁ ସାମ୍ନାବାଲାଙ୍କୁ ଏଭଳି ଲାଗିଥାଏ ଯେଉଁ ମେଷ ରାଶିର କନ୍ୟାମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଟିକେ କ୍ରୋଧୀ ସ୍ୱଭାବ ରହିଛି। ଯଦି କୌଣସି ବ୍ୟକ୍ତି ମେଷ ରାଶିର କନ୍ୟାମାନଙ୍କ ସହିତ ସାକ୍ଷାତ କରିଥାଏ, ସେମାନଙ୍କୁ ପ୍ରଥମ ସାକ୍ଷାତରେ ଏଭଳି ଲାଗିଥାଏ କି ଏହି କନ୍ୟା ମଧ୍ୟରେ ଆଟିଟ୍ୟୁଡ ରହିଛି, ୟାଙ୍କ ମଧ୍ୟରେ ଟିକେ ଏଗ୍ରେସିଭନେସ୍ ରହିଛି, ଏମାନଙ୍କ ମୁଖରେ କ୍ରୋଧ ସ୍ୱଭାବ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, କମେଣ୍ଟ କରି ଅବଶ୍ୟ ଜଣାନ୍ତୁ କି ଯେଉଁ ମେଷ ରାଶିର କନ୍ୟାମାନେ ହୋଇଥାନ୍ତି, ଏମାନଙ୍କର ରାଶି ସ୍ୱାମୀ ମଙ୍ଗଳ ହୋଇଥାନ୍ତି, ଲାଗିଥାଏ କି ଏମାନଙ୍କ ମଧ୍ୟରେ ଟିକେ ଆଟିଟ୍ୟୁଡ ରହିଛି, ଟିକେ କ୍ରୋଧୀ ସ୍ୱଭାବ ରହିଛି। ଯଦି ବାସ୍ତବରେ ଦେଖିବା, ତାହେଲେ ଏମାନଙ୍କ ମଧ୍ୟରେ ଏକ ପଜିଟିଭ ଆଟିଟ୍ୟୁଡ ରହିଥାଏ। କିନ୍ତୁ ଯେତେବେଳେ ଏମାନଙ୍କ ସହିତ ଆପଣ କଣ୍ଟିନ୍ୟୁ କନଭରସେସନ କରିଥାନ୍ତି, ଅଧିକ ସମୟ ମିଳାମିଶା କରିଥାନ୍ତି, ସେତେବେଳେ ଆପଣ ଜାଣିଥାନ୍ତି କି ଏମାନଙ୍କ ମଧ୍ୟରେ ଯେଉଁ ଆଟିଟ୍ୟୁଡ ରହିଛି ସେଇଟା କେବଳ ଦେଖାଯାଇଥାଏ, ସେମାନେ ଭିତରୁ ଅତ୍ୟନ୍ତ ନିର୍ମଳ ସ୍ୱଭାବର ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ଯେଉଁ କ୍ରୋଧ ସ୍ୱଭାବ ରହିଛି ସେଇଟା ନ୍ୟାଚୁରାଲ ନୁହେଁ। ରିଆଲିଟିରେ ସେମାନଙ୍କ ମଧ୍ୟରେ କୌଣସି ଆଟିଟ୍ୟୁଡ ନଥାଏ। ଏମାନେ ବହୁତ ଡାଉନ୍ ଟୁ ଆର୍ଥ ହୋଇଥାନ୍ତି, କାରଣ ସେନାପତିଙ୍କର କାମ ହୋଇଥାଏ ସାହାଯ୍ୟ କରିବା, ଆଗକୁ ବଢ଼ିବା, ସବୁଥିରେ ଆଗକୁ ବଢ଼ି ପାର୍ଟିସିପେଟ୍ କରିବା। ଏଥିପାଇଁ ମେଷ ରାଶିର ମହିଳାମାନେ ବିଶେଷ ଖାସ୍ ହୋଇଥାନ୍ତି, କାରଣ ଏମାନଙ୍କୁ ଦେଖେଇ ହେବା ପସନ୍ଦ ହୋଇନଥାଏ। ଏମାନେ ଯେମିତି ବି ହେଇଥାନ୍ତି, ଯାହା ବି ହେଇଥାନ୍ତି, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇଥାନ୍ତି। ଏମାନେ କେବେ ହେଲେ ବି ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ ଦେଖେଇ ହେଇନଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ସ୍ୱଭାବ କାରଣରୁ ଏମାନଙ୍କର ଶତ୍ରୁ ଖୁବ୍ ଶୀଘ୍ର ହେଇଯାଇଥାନ୍ତି। ଆପଣଙ୍କର ଘର ପରିବାରରେ ହେଉ, ବନ୍ଧୁବାନ୍ଧବରେ ହେଉ କିମ୍ବା ସାଙ୍ଗସାଥିରେ ହେଉ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ହେଉ, ଆପଣ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ କହିଥାନ୍ତି, ଆପଣ ଲୋକଙ୍କର ସମ୍ମୁଖରେ କହିଥାନ୍ତି। ଏମାନଙ୍କୁ କାହା ବିଷୟରେ ଖରାପ କଥା ଆଲୋଚନା କରିବା ଆଦୌ ପସନ୍ଦ ହୋଇନଥାଏ। ଏମାନେ କାହାର ଖରାପ ଚିନ୍ତା କରିନଥାନ୍ତି। ଏହା ସହିତ ଯଦି ଏମାନଙ୍କ ସମ୍ମୁଖରେ କେହି ୟାଙ୍କର ପ୍ରଶଂସା କରିଥାନ୍ତି, ତାହେଲେ ଏମାନେ ଖୁବ୍ ଶୀଘ୍ର ଆଟ୍ରାକ୍ଟ ହୋଇଯାଇଥାନ୍ତି। ଏମାନେ ସେ କଥାକୁ ବିଶ୍ୱାସ କରିବାକୁ ଲାଗିଥାନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଏମାନଙ୍କ ମଧ୍ୟରେ ଏଭଳି ଲକ୍ଷଣ ଦେଖାଯାଇଥାଏ କି ଏମାନେ ଲୋକମାନଙ୍କୁ ଖୁବ୍ ଶୀଘ୍ର ବିଶ୍ୱାସ କରିଯାଇଥାନ୍ତି। ଯେଉଁମାନଙ୍କୁ ବିଶ୍ୱାସ କରିବା କଥା ସେମାନଙ୍କୁ ଖୁବ୍ ଶୀଘ୍ର ବିଶ୍ୱାସ କରିଯାଇଥାନ୍ତି, ସେମାନଙ୍କର କଥାକୁ ବିଶ୍ୱାସ କରିନେଇଥାନ୍ତି। ଏହିସବୁ ଜିନିଷକୁ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ କି ମେଷ ରାଶିର କନ୍ୟାମାନେ ବହୁତ ହେଲ୍ପିଂ ନେଚରର ହୋଇଥାନ୍ତି। ଏମାନେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି। ଏମାନଙ୍କର ରାଶି ସ୍ୱାମୀ ମଙ୍ଗଳ ହୋଇଥାନ୍ତି। ସେଥିପାଇଁ ଏହି ବିଶେଷ ଗୁଣଗୁଡ଼ିକ ମେଷ ରାଶିର କନ୍ୟାମାନଙ୍କ ଠାରେ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହ ଏକ ପାପୀ ଗ୍ରହ ହୋଇଥିଲେ ମଧ୍ୟ ଏମାନେ ସମସ୍ତଙ୍କର ହେଲ୍ପ କରିଥାନ୍ତି। ଦର୍ଶକ ବନ୍ଧୁ, ଏମାନଙ୍କ ମଧ୍ୟରେ ଏକ ଅବଗୁଣ ରହିଥାଏ କି ଯେତେବେଳେ ଏମାନଙ୍କୁ କ୍ରୋଧ ଆସିଥାଏ, ସେତେବେଳେ ବହୁତ ଅଧିକ ଆସିଥାଏ। ସେତେବେଳେ ଏମାନେ ନିଜର ହିତାହିତ ଜ୍ଞାନକୁ ହରେଇ ବସିଥାନ୍ତି। ଯେତେବେଳେ ଏମାନଙ୍କୁ କ୍ରୋଧ ଆସିଥାଏ, ସେତେବେଳେ ଏମାନେ ସାନ ବଡ଼ ବିଚାର କରିନଥାନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ଏମାନଙ୍କ ମଧ୍ୟରେ ଲିଡରସିପ୍ କ୍ୱାଲିଟି ସବୁବେଳେ ରହିଥାଏ। ଏମାନେ କେତେବେଳେ ବି କାହାର ଶୁଣିବା ପାଇଁ ପସନ୍ଦ କରିନଥାନ୍ତି। ଏମାନେ ଅନ୍ୟର କଥାକୁ କେବେ ହେଲେ ଶୁଣିନଥାନ୍ତି। ଏମାନଙ୍କୁ ଡୋମିନେଟିଂ ନେଚର ଆଦୌ ପସନ୍ଦ ହୋଇନଥାଏ। ଏମାନେ କାହା ଅଣ୍ଡରରେ ରହି କାମ କରିବାକୁ ଆଦୌ ପସନ୍ଦ କରିନଥାନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ମେଷ ରାଶିର ଯେଉଁ କନ୍ୟାମାନେ ହୋଇଥାନ୍ତି, ସେମାନଙ୍କର ହୃଦୟ ଅତ୍ୟନ୍ତ ନିର୍ମଳ ହୋଇଥାଏ। ସେମାନେ ବହୁତ କାଇଣ୍ଡ ହାର୍ଟେଡ୍ ହୋଇଥାନ୍ତି। ସେମାନେ ଅନ୍ୟର ଦୁଃଖକୁ ଆଦୌ ସହ୍ୟ କରିପାରିନଥାନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନେ ଆଗକୁ ବଢ଼ିବା ପାଇଁ କିଛି ବି କାର୍ଯ୍ୟ କରିପାରନ୍ତି, ଅନ୍ୟର କ୍ଷତି ମଧ୍ୟ କରିପାରନ୍ତି। ଏମିତି ହେଇନଥାଏ କି ଏମାନେ କାହା ବିଷୟରେ ଖରାପ ଚିନ୍ତା କରିନଥାନ୍ତି, କାହାର ନେଗେଟିଭ ଚିନ୍ତା କରିନଥାନ୍ତି। ଏମାନଙ୍କ ମଧ୍ୟରେ ମଧ୍ୟ ଅନ୍ୟମାନଙ୍କ ବିଷୟରେ ପଲିଟିକ୍ସ କରିବା ଦେଖାଯାଇଥାଏ। ଯେଉଁ କାମକୁ ଏମାନଙ୍କୁ କରିବାର ହେଇଥାଏ, ଯେଉଁ କାମକୁ କରିବାର ଏମାନଙ୍କର ଇଣ୍ଟରେଷ୍ଟ ଥାଏ, ବହୁତ ବୁଝି ବିଚାରି ବହୁତ ଭଲ ଭାବରେ କରିଥାନ୍ତି। ଏହି କ୍ୱାଲିଟି ଏମାନଙ୍କ ମଧ୍ୟରେ ସବୁବେଳେ ଦେଖିବାକୁ ମିଳିଥାଏ। ନିଜର ପ୍ରେମ ସମ୍ବନ୍ଧରେ, ନିଜର ଲଭ୍ ଲାଇଫରେ ଏମାନଙ୍କ ମଧ୍ୟରେ ପ୍ରାୟତଃ ପଜେସିଭନେସ୍ ରହିଥାଏ। ମେଷ ରାଶିର କନ୍ୟାମାନଙ୍କର ସବୁବେଳେ କମ୍ପ୍ଲେନ୍ ରହିଥାଏ କି ମୋ ପାର୍ଟନର ମୋତେ ଛାଡ଼ିକରି ଚାଲିଗଲା, ସେ କେବେ ପୁଣି ଥରେ ମୋ ଲାଇଫକୁ ଫେରିବେ? ସେମାନେ ଗୋଟେ କଥା ଜାଣି ରଖନ୍ତୁ କି ଏଠାରେ କୌଣସି ଜିନିଷ ପରମାନେଣ୍ଟ ନୁହେଁ। ଏଭଳିକି ଆମର ଜୀବନ ମଧ୍ୟ ପରମାନେଣ୍ଟ ନୁହେଁ, ସବୁକିଛି ଟେମ୍ପୋରାରୀ। ଆମକୁ ଏତେ ବି ଅଧିକ ସିରିୟସ୍ ନ ହେବା ଉଚିତ। ଆପଣଙ୍କର ପାର୍ଟନର ଆପଣଙ୍କର ଭ୍ୟାଲୁକୁ ହିଁ ବୁଝିବେନି। ଏମିତି ସବୁବେଳେ ଦେଖାଯାଇଥାଏ କି ମେଷ ରାଶିର ଯେଉଁ ମହିଳାମାନେ ହୋଇଥାନ୍ତି, ସେମାନେ ପ୍ରେମ ସମ୍ବନ୍ଧରେ ନିଜର ସବୁକିଛି ତ୍ୟାଗ କରିଦେଇଥାନ୍ତି। ଏହା ହିଁ ସେମାନଙ୍କର ସବୁଠୁ ବଡ଼ ଭୁଲ ହୋଇଥାଏ। ଏହାକୁ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବାକୁ ହେବ। ଏହା ସହିତ ମେଷ ରାଶିର କନ୍ୟାମାନଙ୍କ ଠାରେ ଟିକେ ପେସେନ୍ସର ଅଭାବ ରହିଥାଏ। ଏଥିପାଇଁ ଆପଣଙ୍କୁ ସବୁବେଳେ ପେସେନ୍ସ ରଖି କାର୍ଯ୍ୟ କରିବାକୁ ହେବ। ଦର୍ଶକ ବନ୍ଧୁ, ଏମାନେ ଷ୍ଟେବୁଲ ହୋଇଥାନ୍ତି। ଏମାନେ ଚିନ୍ତା କରିଥାନ୍ତି, ଭଲସେ ବୁଝି ବିଚାରି କାମକୁ କରିଥାନ୍ତି। କିନ୍ତୁ ବେଳେବେଳେ ଏମାନେ କୌଣସି କାର୍ଯ୍ୟକୁ ତରବରିଆ ଭାବରେ କରିଦେଇଥାନ୍ତି, କାରଣ ଏମାନଙ୍କୁ ବହୁତ ଅଧିକ କ୍ରୋଧ ଆସିଥାଏ। ନିଜ କ୍ରୋଧକୁ କଣ୍ଟ୍ରୋଲ ନ କରିପାରି ଏମାନେ ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିଦେଇଥାନ୍ତି। ଟିକେ ଟିକେ କଥାକୁ ନେଇ ଏମାନେ ନିଜର ଫ୍ୟାମିଲି ସହିତ ଆର୍ଗୁମେଣ୍ଟ କରିଥାନ୍ତି। ତାହେଲେ ଏବେ ଆସନ୍ତୁ ଜାଣିନେବା ମେଷ ରାଶିର ସ୍ତ୍ରୀ ଲୋକମାନଙ୍କୁ କେଉଁ ସବୁ ଉପାୟ କରିବାକୁ ହେବ। ସର୍ବପ୍ରଥମରେ ସୂର୍ଯ୍ୟାସ୍ତ ପରେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରକୁ ଜପ କରିବାକୁ ହେବ। ଓମ୍ ଶ୍ରାମ ଶ୍ରୀମ ଶ୍ରୌ ସହ ଚନ୍ଦ୍ରମସେ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏହା ସହିତ ମହାଦେବଙ୍କର ଆରାଧନା କରିବା ସହିତ ଓମ୍ ନମ ଶିବାୟର ଜପ କରନ୍ତୁ। ଯଦି ଆପଣ ବ୍ରତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସୋମବାର ବ୍ରତ ଅବଶ୍ୟ ରଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏହିସବୁ ଉପାୟକୁ ଫଲୋ କରନ୍ତୁ।